କେତେ ଟଙ୍କା? ଗୋଟେ ସାଙ୍ଗେ ଆଉ ଗୋଟେ ଫ୍ରି ନା କ'ଣ? ହଁ,
Castrol synthetic oil, synthetic oil Castrol.
ଗୋଟେ କିଣିଲେ ଆଉ ଗୋଟେ ଫ୍ରି। ଏ ଭାଇ ପାକଲୁ, ଏଇଟା କାହା ଛୁଆ ପାଇଁ? ମୁଁ ମନେ ପଡ଼ୁନି ତା ନାଁଟା।
ଏଟା ତାମାକୁ ଯୋଉ ହାତୀ ମାରିଥିଲା।
ମାଙ୍କଡ଼ ନା କୋଉଠୁ?
Hi, hello guys.
ଗାଡ଼ିର ଆକ୍ଚୁଆଲି ମିରର ଗୋଟେ ପାଇଲିନି। ସେ ସିଲୁ ଆମର ଯେତେବେଳେ ଚଲାଏ ସବୁ ମିରର ସବୁ ଖୋଲିଦିଏ ତ, ଘରେ ଖୋଜି ଖୋଜି ପାଇଲିନି, କୌଣସି ଜାଗାରେ ନାହିଁ। ଆଉ ଦେଖିବା ବିନା ମିରର ଚଲେଇଦେବା। ସେତେବେଳେ ଆସିବ ସେ, ତାକୁ କହିବି ତୁ ଧରିକି ଆସିବ ବୋଲି। Hi friends, welcome to the channel Slow Biker. ସାଙ୍ଗମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ଏବେ ଯିବା ତ ଗାଡ଼ିଟାକୁ ଫାଷ୍ଟ ଟିକେ ୱାର୍ମ ଅପ୍ କରିଦେବା। ଗାଡ଼ିରେ ତେଲ ଆଦୌ ନାହିଁ, ପୁରା ଫାଙ୍କା ଅଛି। ସିଲୁ ଭାଇ ଆଦୌ ପକେଇନି ତେଲ। ଫାଷ୍ଟ ଆମକୁ ପେଟ୍ରୋଲ ପମ୍ପ ଯିବାକୁ ପଡ଼ିବ। ଆକ୍ଚୁଆଲି ଟିକେ ୱାର୍ମ ଅପ୍ ପାଇଁ ଟିକେ ଛାଡ଼ିଦେବା କଥା, କିନ୍ତୁ ବ୍ୟସ୍ତରେ ଟିକେ ଅଛି, ତେଣୁକରି ୱାର୍ମ ଅପ୍ କଲି ନାହିଁ। ଯେତିକି ଅଛି ସେତିକିରେ ପଳେଇଯିବି। ପଛ ଚକରେ ପ୍ରେସର୍ ନାହିଁ, ତାକୁ ଦେବାକୁ ପଡ଼ିବ। ପ୍ରେସର୍ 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 କୁଆଡ଼େ ଦେବା ଟିକେ? ଆଉ ପ୍ରେସର୍ ଦେବା ଫାଷ୍ଟ ଗୋଟେ କାମ କରିଦେବା, ଯେଉଁ କାମରେ ଆସିଥିଲେ ସେ କାମ ସାରିଦେବା, ତାପରେ ଯାହା କରିବା କଥା କରିବା। ଦୁଇଟା ସାଇଡ଼୍ ଦେଇଦେବ, ଆଉ ଦୁଇଟା ଦେଖାଉଛି, ଏଇଟା ଗୋଟେ, ହଁ ଏଇଟା ବି ଦୁଇଟା ସାଇଡ଼୍ ଦେଇଦେବ, ଆଉ ଏଇଟା ବି ଦୁଇଟା। ମେଡ଼ିସିନ ଟିକେ କିଣିବାର ଥିଲା ତ ସେଥିପାଇଁ ଟିକେ ଅଟକି ଯାଇଥିଲି। ମେଡ଼ିସିନ କାମ ସରିଲା। ଗୋଟେ ଦେଖିବା ଲ୍ୟାପଟପ୍ ପାଇଁ ଫ୍ୟାନ୍ ଗୋଟେ ଦରକାର। ଆକ୍ଚୁଆଲି ମୋ ସିଷ୍ଟମଟା ଟିକେ ଦୁର୍ବଳ ହେଇଯାଇଛି ତ, ଗୋଟେ ଫ୍ୟାନ୍ ତଳେ ଦେଲେ ଓଭର ହିଟ୍ ହେଉଛି, ତେଣୁକରି ଦେଇଦେଲେ ଟିକେ ପରଫର୍ମାନ୍ସ ବେଟର୍ ହେବ ବୋଲି ଆଶା କରୁଛି। ଫୁଲ୍ କରିଦିଅ, ଫୁଲ୍ କରିଦିଅ। ଏଇ ବୋଟଲଟାରେ ବି ଟିକେ ଫୁଲ୍ କରିଦେବ। ଖୋଲିବି କି? ଯାଉ, ଥାଉ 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 ଥାଉ। ଲୋ ଫୁଏଲ୍ ଲେଭେଲ୍ କ'ଣ କରାଯିବ? ଡିୟୁକର ଗୋଟେ ଜିନିଷ ଭଲ ଲାଗେ କ'ଣ ନା, ମାନେ ଲଙ୍ଗ ରାଇଡ଼୍ କରିବ ଆଉ 50 60 100ରେ ବଢ଼ିଆ, ମାନେ ଅଣ୍ଟା ପେନ୍ ହେବାର ନାହିଁ, କିଛି ନାହିଁ, ଆଗକୁ ନଇବାର ନାହିଁ, ପୁରା କନଷ୍ଟାଣ୍ଟ ଯେମିତି ପୁରା କ'ଣ କହନ୍ତି ପୁରା ହେଭିରେ କ୍ରୁଜିଂ କରିବ, ଏତେ ଅଣ୍ଟା ଉପରେ ପ୍ରେସର୍ ବି ପଡ଼ିବନି। କିନ୍ତୁ ଏତିକି ଯେ ବେଶୀ ଦୂର ଗଲା ପରେ ସେଇଟ୍ରେ ବସି ବସି ଅବଶ୍ୟ ଟିକେ ହାଲତ ଖରାପ ହେଇଯିବ, ନହେଲେ ମାନେ ରାଇଡ଼ିଂ ଆଙ୍ଗେଲ ଅନୁସାରେ ତ କିଛି ଅସୁବିଧା ନାହିଁ।
ଏବେ ଗଲେ ଗାଡ଼ିର ଆଗେ ତା ଟାୟାରକୁ ଖୋଲିବାକୁ ପଡ଼ିବ, କ'ଣ ହେଇଛି ଦେଖିବା। ଆକ୍ଚୁଆଲି ଟାୟାର ଟିକେ ପୁରୁଣା ହେଇଗଲେ ଏସବୁ ଦୋଷ ଦିଏ, ପ୍ରୋବ୍ଲେମ୍ ଆସେ। ଟାୟାର ବି ପୁରୁଣା ହେଇଗଲାଣି, ଆଉ ନୂଆ ଟାୟାର ଚେଞ୍ଜ କରିବା କଥା କରିନୁ। ଦେଖିବା ସିଲୁ ମହାପ୍ରଭୁ କେବେ ଦୟା କରୁଛନ୍ତି। ଆଉ ସାଙ୍ଗମାନେ, ମୋ ଏକ୍ସପିରିଏନ୍ସ ଅନୁସାରେ କହୁଛି, ଯେତେବେଳେ ଟାୟାର ପକାଇବେ ଯେକୌଣସି ଗାଡ଼ିରେ, ମିଚେଲିନ୍ର ହିଁ ପକାଇବେ। ମିଚେଲିନ୍ର ରୋଡ଼ଟା ଆକ୍ଚୁଆଲି ଆମ ପାଇଁ ବେଟର୍, କାହିଁକି ନା ଆମେ ବେଶୀ ଟୋର୍ କରୁଛୁ ତ, ମାନେ କଚାରେ ବି ଚାଲିବ, ଚିକଣ ରୋଡ଼ରେ ବି ପାଇଁ ମୋତେ ରୋଡ଼ ତ ବେଟର୍ ଲାଗେ। ଏବେ ତ ରିସେଣ୍ଟ ରୋଡ଼ 5 ପଳେଇ ଆସିଲାଣି, ମୁଁ ରୋଡ଼ 4 ହିଁ ଆଗରୁ ୟୁଜ୍ କରୁଥିଲି। ଆଉ ଆର୍ସିଟାରେ ତ ରୋଡ଼ 5 ହିଁ ଲାଗିଛି ପଛରେ, ପଛ ନା ନା ନା, ସେଟା ଆଗଟା ରୋଡ଼ 5 ପଡ଼ିଛି, ଏଥିରେ ବୋଧେ MRF ପଡ଼ିଛି। ଯାହାକୁ ଅପଗ୍ରେଡ଼ କଲାବେଳେ ଦେଖିବା, ଟାୟାର ଫୁଲ୍ ୟୁଟିଲାଇଜ୍ କରିବା, ତାପରେ ଚେଞ୍ଜ କରିବା। ସାଙ୍ଗମାନେ, କେହି କହିପାରିବେ କି ଆମର KTMର ଯେଉଁ ରହିଲା କେତେ କହିଲେ 200, RC 200 ହଉ କି ଡିୟୁକ 200 ହଉ, 200 CC ଗାଡ଼ି ହେଇକି ବି ୟମାହାର R15 version 3 ହଉ କି 2 ବି ହଉ କି 1 ବି ହଉ, ତାକୁ କାହିଁକି ପାରେନି? ମାନେ ସଡନ୍ ପିକଅପ୍ରେ ମେ ବି ପାରିପାରେ, କିନ୍ତୁ ଟପ୍ ଏଣ୍ଡରେ କାହିଁକି ପାରେନି? ଯଦି ସାଙ୍ଗମାନେ ତା ଆନ୍ସର୍ ଜାଣିଥିବେ ତାହେଲେ କମେଣ୍ଟରେ ଜଣାଇବେ, ଯଦି ନ ଜାଣିଥିବେ ମୁଁ ନେକ୍ସଟ ଭିଡ଼ିଓରେ ସେ ବିଷୟରେ କଭର୍ କରିବି। ଆଉ ରହିଲା ଆମର ଗୋଟେ ବୁଲେଟ୍ ବା ରୟାଲ ଏନଫିଲ୍ଡର, ଯେମିତିକି କେତେ 500 ସିସିର ଗୋଟେ ଆସୁଛି, ଆଉ ଗୋଟେ 350ର ଆସୁଛି। ସେମାନେ ମଧ୍ୟ କାହିଁକି ୟମାହାର R15କୁ କ୍ରସ୍ କରିପାରନ୍ତିନି? ସିସି ତ ବହୁତ ଅଧିକ, କିନ୍ତୁ ଇଏ ତ ଆମର ୟମାହା ହେଉଛି 150 ସିସି, କିନ୍ତୁ ସେ ହେଉଛି 500 ସିସି ହେଲେ ବି R15କୁ କ୍ରସ୍ କରିପାରେନି। ଆଗକୁ ପ୍ରତି ଭିଡ଼ିଓରେ ଟେକ୍ନିକାଲ ସ୍ପେସିଫିକେସନ୍ ଉପରେ ଗୋଟେ ଗୋଟେ କଥାବାର୍ତ୍ତା କରିବା। BHP କ'ଣ, ଗାଡ଼ିର PS କ'ଣ, ବୋର୍ କ'ଣ କୁହାଯାଏ, କେତେରେ କେତେ, କେତେ ଟୁ କେତେ ରେସିଓରେ ଇଞ୍ଜିନ୍ର ସ୍ପେସିଫିକେସନ୍ ତିଆରି ହେଇଥାଏ, ଏସବୁ ବିଷୟରେ ଆଗକୁ କଥା ହେବା। ଆଜିର ବ୍ଲଗ୍ଟା ତ ହେଉଛି ଆମର ମାନେ ଡେଲି ଟ୍ରାଭେଲ୍ ବ୍ଲଗ୍ ଟାଇପ୍ର, ତେଣୁକରି ଟ୍ରାଭେଲ୍ ବ୍ଲଗ୍ରେ ଏସବୁ ଟେନସନ୍ ଭର୍ତ୍ତି କରିବିନି। କିନ୍ତୁ ଟାସ୍କ ଆପଣମାନଙ୍କୁ ଏଇଆ ଦେଲି କି କାହିଁକି ସେ ମାନେ KTM, ମାନେ ଆମ ସମସ୍ତଙ୍କ ଫେଭରାଇଟ୍ KTM 200, 390 ଯାହା ବି ହଉ, KTM brand ଆମ ସମସ୍ତଙ୍କ ଫେଭରାଇଟ୍। ତ ଫେଭରାଇଟ୍ ହେଇକି ବି 200 CC ହେଇକି ବି କାହିଁକି R15କୁ କ୍ରସ୍ କରିପାରେନି? R15 ପାଖାପାଖି 147ରୁ 150 ଛୁଇଁଯାଏ, କିନ୍ତୁ KTM 200 ଏତେ ଯାଏନି, ଇଭିନ୍ 250 ବି ଦୁର୍ବଳ। ଇଏ ଆମର ପ୍ରୋ ମେକାନିକ୍, ଇଏ ହେଉଛି ଆମର ଗେଜୁ।
ଏମିତି ସିନା ଗାଡ଼ି ଚଲେଇବ।
କ'ଣ ଏମିତି ମାନେ ଟିକେ କୋଟି ଦେଉଥିବ ଯେମିତି? ହଁ, ଆଉ
ସାଉଣ୍ଡଟା ତ ଡୁକୁ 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 ମଜା ଲାଗିବ।
ପ୍ରେସର 25 25 ତ ଖାଏ, କିନ୍ତୁ ପଛଟା ଲିକ୍ ଅଛି ତ ପାଖାପାଖି ଦେଇଦେଇ 60 ଏବେ ଦେଇକି ଆସିଲି। ମାନେ ନାହିଁ, ପଛ ଟାୟାରଟା ଖରାପ ହେଇଗଲାଣି ନା।
ଆଗଟା 25 ଦବ, ପଛଟା 30 ଦବ, ଚଲେଇବାକୁ ବଢ଼ିଆ ଲାଗିବ।
ନାଇଁ, ଭଲ ଲାଗେ ଯେ, ମୁଁ ସବୁବେଳେ ଟିକେ 50 ପାଖାପାଖି ରଖେ। ଏବେ ପାଖରୁ ଏଇଟା କାହା ଛୁଆ ପାଇଁ ମୁଁ ମନେ ପଡ଼ୁନି ତା ନାଁଟା।
ଏଟା ବା ତାମାକୁ ଯୋଉ ହାତୀ ମାରିଥିଲା।
ମାଙ୍କଡ଼।
ଇଏ କୁକୁରର ନାତି।
ଯେମିତି ଗୋଟେ ପ୍ରୋ ବାଇକର କଥା କହୁଥିଲି, ଇଏ ଗୋଟେ ଆମ ପ୍ରୋ ମେକାନିକ୍, ଯାହା ମିଳିଲା ସେଥିରେ ବାଡ଼େଇ ଦେବ ସେ, ନୁହେଁ କି?
ପାତିଆ ନାଗିଛି ବର୍ତ୍ତମାନ।
ତାତିଆ ଲାଗିଛି।
ଗିରି ଗାଡ଼ି ପରା।
ଓ, ଗିରି ଗାଡ଼ି ଏଇଟା। ଏ ଆମ ଗିରିଧାରୀ ମହାନ୍ତ।
ଗୋଟେ ସ୍କୁଟି ଆଇଲା ଯେ ତାର କୁଣ୍ଡି ମୁଣ୍ଡି ସୁଣ୍ଡି ଯାହା ସବୁ ଖୋଲାଗଲା।
କୋଉଠୁ?
ତାରି ଟାଇମ୍ ଗଲା, ନହେଲେ ମୁଁ ପଳେଇ କାମାକ୍ଷାରୁ, ଜୋରନ୍ଦାରୁ ଆଇଲା।
ଆଜି? କୋଉଠୁ?
ଜୋରନ୍ଦା। ହାଇ, ହ୍ୟାଲୋ ଗାଇସ୍। ଟିକଟକରେ ଗୋଟେ କହେନି, ହ୍ୟାଲୋ ଗାଇସ୍।
I am Sunny Leone.
କ'ଣ କହେ, କ'ଣ କହେ, କ'ଣ କହ, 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 କ'ଣ କହେ?
ନାଇଁ, ଥାଉ। ଆରଟା ଆର କେଟିଏମ୍ଟା ମୁଁ ଭାବିଲି ମିରର ଲାଗିଛି କ'ଣ।
କୋଉଟା? ନାଇଁ, ମିରରଟା ସେ ଡଲାର ଖୋଲି ଦେଇଛି ଚଷମାଟା।
ମାଛ ପୂଜା ହେଇଗଲା।
ସେ ଆଗରେ ଦେଖ ତ, ଫଟୋ ବାହାରିଦେବୁ। ଆଗକୁ ଦେଖ, ଫଟୋ ବାହାରିଦେବୁ। ଦେଖିଲୁ, ବାହାରୁଛି, ଦେଖାଯାଉନି?
ଏଇଠି ଦେଖି ଦେଖି ଚଲଉଛ ଗାଡ଼ି।
ନା, ଏଇଟା ଚାଲିଛି, ରେକର୍ଡ଼ିଂ ଚାଲିଛି ନା। ଦେଖ, ଦେଖ,
ଦିଅ, ମୋଟା ଟିକେ କରିଦିଅ, ରେକର୍ଡ଼ିଂ କରିଦିଅ, ମୋଟା ଗୋଟେ ଛାଡ଼ିଦିଅ ୟୁଟ୍ୟୁବରେ।
ଦେଖ, ଚାଲିଲା, ଦେଖିଲୁ?
Slow bike. Hello guys.
Hello guys,
ଅଛି, ରେକର୍ଡ଼ିଂ ଅଛି।
ଅଡ଼ିଓ ବି ହଉଥିବ।
ଅଡ଼ିଓ ହଁ।
ଏଠି କ'ଣ ଏମସିଏଲ୍ ମାରିଦେଇଛ?
ମୁଁ ନାଇଁ, ସବୁ ଚଲେଇ ଚଲେଇ ରେକର୍ଡିଂ କରେ ହେଲେ ବି ଶୁଭୁଛି।
ଏ ତ ଡ୍ରିଲ୍ ମାରି କଣାଟା କରିଦେଇଥାନ୍ତ, ନଟ ବୋଲ୍ଟ ଲଗେଇ ଦେଇଥାନ୍ତ,
ନାଇଁ, ଡେଲି କରିବି ଭାବୁଥିଲି, କିନ୍ତୁ ଇଚ୍ଛା ହେଲା, ଡର ଲାଗିଲା। ମୁଁ କହିଲି ଭଲ ହେଲମେଟଟା
ହେଲମେଟଟା ଖରାପ ହେଇଯିବ।
ଏମସିଲି ପାଣ୍ଡରା।
ଏଠି ଡ୍ରିଲ୍ ମାରି ଦେଇଥାନ୍ତ, ଫୁଡ଼ଟା କରିଦେଇଥାନ୍ତ, ସିଧା ନଟ ବୋଲ୍ଟ କରିଦେଇଥାନ୍ତ।
ନାଇଁ ହେଇପାରିବ ତ। ଭିତରେ ଗୋଟେ କ୍ଲିପ୍ଟା ଅଛି, ସେ କ୍ଲିପ୍ଟାକ ହବନି ଏଠି ଯାଇ ଅଡୁଆ ଅଛି ତାର।
ଏଇଟା ଆଡ଼ଜଷ୍ଟିଂଟା
ହସୁ ନାହିଁ, ହଲୁ ନାହିଁ।
ନାଇଁ,
ଗଳି ପଡ଼ିବ କହୁଛନ୍ତି, ଯୋଉଠି ଚଲଉଥିବ।
କୋଉଟା ଏଇଟା? ନାଇଁ, ଭିତରେ ଡବଲ ଲକ୍ ଲାଗିଛି, ଦେଖୁନୁ, ତଳେ ରବର ଲଗା ହେଇଛି।
ଏମସିଲି ପାଣ୍ଡରା।
ଏଟା ଖାଲି ସାମ୍ନା ପଟେ ଦେଇକିନା ଲଗେଇଛ।
ଏଇଟା ଦେଖୁନୁ।
ଏଇଟା କ'ଣଟା?
ନାଇଁ, ସେଟା ତା କ୍ଲିପ୍ଟା ବତାଉଛି। ଏଇଟା ଧର ତ ବୋତଲ।
ହ୍ୟାଲୋ ଗାଇଜ୍,
ଏଇଟା ଲାଗିଛି ଏମସିଲ୍ ଏଇଠି।
ଏଟା ହେଲମେଟଟା ଛାଡ଼ିକିନା ପଳ, ମୁଁ ଦିନେ କାମାକ୍ଷାଟା ଯିବି, କରିକିନା ଗୋଟେ ଆଇବି।
ଏଇଟା ତା କ୍ଲବ୍।
ବାଳ, ୟା ଚେନ୍ଟା ଚିକ୍ ଚିକ୍ କରୁଛି ମ।
ଚିକ୍ ଚିକ୍ ନୁହଁ, ରୋଲନର ଚେନ୍ ଅଛି।
ରୁଲନ ହଳଦିଆ ଚେନ୍, ସେଇଟା ଯୋଉଟା କହୁଥିଲ ସେଇଟା।
ହଁ, ଗୋଲ୍ଡେନଟା ହେଇନ।
ଏତେ ଚିକ୍ ଚିକ୍ କରୁଛି ଯେ ଭାଇ।
ଚଲ ମାନ ଟିକେ
ତେଲ ଟିକେ ମାରିଦଉନୁ।
ନାଇଁ, ମୁଁ ତେଲ ମାରେନି। ମୋବିଲ ନାଇଁ, ମୋବିଲ ହେବନି।
ବଢିଆ ଚର ଚର ସାଉଣ୍ଡ ଆଇବ।
ମୋବିଲ ମାରିଲେ କ'ଣ ହେବ କହିଲୁ? ଏଇଗୁଡ଼ାରେ ଛିଟକା ମାରିବ। ଏଇ ଯେଉଁ ଜାଗା ଅଛି ନା, ଛିଟକା ମାରିଦେବ, ଅବାଗିଆ ଦେଖାଯିବ ପୁରା, ମାନେ ବେକାର ଦେଖାଯିବ। ବରଂ ସେଇ ନାଇଁ, ଚେନ୍ ଏ ଯେଉଁ ତେଲ ମାରିଲେ ବହୁତ ପ୍ରୋବ୍ଲେମ୍।
ଚେନ୍ଟା କିଛି ହବ ନାହିଁ ଯେ।
ତେଲ ମାରିଲେ ଟିକେ ଢିଲା ହେଇଯାଏ ଜଲ୍ଦି। କ'ଣଟା ପ୍ରୋବ୍ଲେମ୍ ହେଇଛି ମୋତେ କହିବୁ ହେଲା। ଅନ୍ତ ବାଜୁନି।
କ'ଣ ହଉଛି ମୋତେ କୁହ।
ସେଟା କ'ଣ ହେଉଛି ତୁ ଦେଖିବୁ ନା, ମେକାନିକ୍ ହେଇଛୁ କ'ଣ?
ନା, ଫଲ୍ଟଟା କ'ଣ ଅଛି?
ହଁ,
ଫଲ୍ଟଟା କ'ଣ ଅଛି?
ସେ ଫଲ୍ଟଟା ତୁ ଦେଖେ, ମୁଁ ତ ଜାଣିଛି ଫଲ୍ଟ କ'ଣ ଅଛି। ତୁ ଚଲେଇକି ଦେଖ ଥରେ।
ବ୍ୟାଣ୍ଡ ଅଛି କହୁଥିଲ ଯେ।
ଯେ ସେ ବେଣ୍ଡଟା ଦେଖ, କେଉଁଟା ବେଣ୍ଡ ଅଛି ତୁ କହୁ, ତୁ ଦେଖେ କେଉଁଟା ବେଣ୍ଡ ଅଛି ବୋଲି ଲାଗୁଛି ତତେ।
ଚଲ ଦେଖିବା, ଚଲେଇକିନା ଆସ। ପଛ ଟାୟାରଟା ମଝିଟା ସରିଗଲାଣି ତ।
ପଛ ଟାୟାର ତ ସରିଗଲାଣି। ଏବିଏସ୍ ନାହିଁ ହେଲା, ଏବିଏସ୍ ଅଫ୍ ଅଛି, ଏବିଏସ୍ କାମ କରୁନି।
ଡ୍ରମ୍ ବ୍ରେକ୍ରେ ତ ହବ, ଆଉ ଏବେ ସେ କ'ଣ ଦରକାର?
ଲାଇଟ୍ଟା ମାରିଲୁ, ଲାଇଟ୍ଟା ମାରିଲୁ।
କିରେ ସାଉଣ୍ଡଟା ହଉଥିବ?
ଫାଷ୍ଟ ମଡ଼େଲ ଅଛି। ଇଞ୍ଜିନ୍ ଉପରେ କିଛି ଡାଉଟ୍ କରିବୁନି, ଇଞ୍ଜିନ୍ ଠିକ୍ ଅଛି। ଆଉ କ'ଣ ପ୍ରୋବ୍ଲେମ୍ ହେଇଛି କହ, ଆଉ କ'ଣ ଅଛି କହ।
ଇଞ୍ଜିନ୍ ଠିକ୍ ଅଛି ଯେ
ଇଞ୍ଜିନ୍ କାମ ହେଇଛି, ଲିକ୍ୱିମଲିର ମୋବିଲ ପଡ଼ୁଛି। ଆଉ କ'ଣ?
ଯୋଉ
ସଟର ବି ପଡ଼ୁଛି ହେଲା।
ସେ ରେଡ଼ିଏଟରରେ ଫିଲ୍ଟର।
ରେଡ଼ିଏଟର
ପିକଅପ୍ ବଢ଼ିଆ ଅଛି, 105 ତଳ ଯାକେ ନାଳ ଯାକେ। ଦେଖ, ଚକାଟା ଟିକେ ଡାଉନ୍ ଅଛି।
ନାଇଁ, ଚକା ଡାଙ୍କୁ ନାହିଁ। ସେ ପଛଟା ଯେଉଁଟା ତୋତେ କହୁଥିଲି ସେଇଟା ଅଛି ଅଡ଼ୁଆ।
ନାଇଁ,
ଆଉ ବୋତଲଟା ଫ୍ରି କି ବୋତଲ 10 ଟଙ୍କା ଯେ। ଏ ପିଲା କୁଆଡ଼େ ଦେଲେ କିରେ ମୋ ଗ୍ଲୋଭ୍ସଟା?
ତମେ ଲୁନାଟା ଆଣ ନାଇଁ, ଲୁନାରେ ଗୋଟେ କର ଭିଡ଼ିଓଟେ।
ଏଇଟା ବା ଏଇଟା ତୋଟା ତ ଦେବୁ ନା ଦିନେ।
ଏଟା ତ ଗୁଳି ହେଇଯାଉଛି, ଇଞ୍ଜିନ କାମ ହେଇଛି।
60 ସ୍ପିଡ଼, 60
60 ହବ, 60 କ'ଣ 60 କ'ଣ କମ୍ ହେଲାନି?
ଲାଇନ୍ରେ ପାରିବନି ତ।
ମୋ ସାଇନ୍ଟା ପାରିବନି ହେଲା, ଏଇଟା ଟାଣୁନି।
ଲୋଡ଼ ଗୋଟେ ବସ୍ତାଟା ଲୋଡ଼ କରିଦେଲେ ଲାଇନ୍ ପାରିବନି। ବାଟୁଣ୍ଡା ଗାଡ଼ି 40 ସ୍ପିଡ଼ ଅଛି।
ଏଇଟା ଡିସ୍।